ସରିଛି ଟି-20 ବିଶ୍ୱକପ୍, ଚାମ୍ପିୟନ ହୋଇଛି ଭାରତ। ଭାରତ ଟି-20 କ୍ରିକେଟରେ ନୂଆ ଇତିହାସ ରଚିଛି। ଏବେ ଭାରତୀୟ ଦଳର ଷ୍ଟାର ପ୍ଲେୟରଙ୍କ ନଜରରେ ଆସିଛି ଆଇପିଏଲ୍, ଯାହା ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ। ତେବେ ଆଇପିଏଲ୍ ସରିଲେ ଦିନିକିଆ ଉପରେ ଫୋକସ୍ କରିବ ଟିମ୍, ଯେଉଁଥିରେ ସାମିଲ ହେବେ ରୋହିତ ଶର୍ମା ଏବଂ ବିରାଟ କୋହଲି। 2-3 ବର୍ଷ ଭିତରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଜିତିଛି, ଚାମ୍ପିୟନ ଟ୍ରଫି ହାତେଇଛି। କିନ୍ତୁ 2011 ପରଠୁ ଦଳର ଦିନିକିଆ ବିଶ୍ୱକପ୍ ଜିତିବା ସ୍ୱପ୍ନ ଅଧୁରା ରହିଛି। 2023ରେ ଟିମ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଫାଇନାଲରେ ପ୍ରବେଶ କରିଥିଲା, ହେଲେ ରନର୍ସ ଅପ୍ରେ ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେଣୁ 2027କୁ ଟାର୍ଗେଟ ରଖିଛି ବିସିସିଆଇ। ଏହା ପୂର୍ବରୁ ଅଧିକରୁ ଅଧିକ ଦିନିକିଆ ସିରିଜ୍ ଖେଳିବାକୁ ବିସିସିଆଇକୁ ପରାମର୍ଶ ଦିଆଯାଉଛି। ଏବେ ଦିନିକିଆ ହେଉଛି କେବଳ ଗୋଟିଏ ଫର୍ମାଟ୍, ଯେଉଁଠି ରୋକ ନଜର ଆସୁଛନ୍ତି। ଅଧିକରୁ ଅଧିକ ମ୍ୟାଚ୍ ଖେଳିଲେ ଦୁଇ ପ୍ଲେୟାର ବିଶ୍ୱକପ୍ ପୂର୍ବରୁ ନିଜକୁ ପ୍ରସ୍ତୁତ କରିପାରିବେ। ଆଇପିଏଲ୍ ପରେ ଭାରତ ଆଫଗାନିସ୍ତାନ ବିପକ୍ଷରେ ଗୋଟିଏ ଟେଷ୍ଟ ଏବଂ ତିନୋଟି ଦିନିକିଆ ଖେଳିବ। ଏହାପରେ ଇଂଲଣ୍ଡ ସହ ଦିନିକିଆ ଏବଂ ଟି-20 ସିରିଜ୍ ଖେଳାଯିବ। ଅନ୍ୟ ଦିଗରେ ଦଳ ଆୟାରଲ୍ୟାଣ୍ଡ ବିପକ୍ଷରେ କିଛି ମ୍ୟାଚ୍ ଖେଳିପାରେ। ଏହା ବ୍ୟତୀତ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ବିସିସିଆଇକୁ ଦିନିକିଆ ସିରିଜ୍ ପାଇଁ ଅନୁରୋଧ କରିଛି। ୱେଷ୍ଟଇଣ୍ଡିଜ୍, ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ମେନ୍ ଇନ୍ ବ୍ଲୁ ଦିନିକିଆ ସିରିଜ୍ ଖେଳି ନିଜ ଶକ୍ତିକୁ ପ୍ରଦର୍ଶନ କରିବା ନେଇ ଯୋଜନା ରହିଛି। ଏହାରି ଭିତରେ କୋହଲି ଆଇପିଏଲ୍ ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ସେ ଜୋରଦାର ଅଭ୍ୟାସ କରୁଛନ୍ତି। ରୋହିତ ଶର୍ମା ମଧ୍ୟ ବିଶ୍ୱର ଦାମୀ କ୍ରିକେଟ ଲିଗ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ଉଭୟଙ୍କୁ ପଡ଼ିଆରେ ଦେଖିବା ପାଇଁ ଫ୍ୟାନ୍ସ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।